अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଯେତେ ଡାକିଲେ ବି ସନ୍ଧ୍ୟା ଆଉ ଯିବନି।
କ'ଣ ବାଜେ କଥା କହୁଛ? ତମେ ଏଠି କାହିଁକି ଆସିଛ? କ'ଣ ଚାହୁଁଛ?
କାହିଁକି ଆସିଛି ତମେ ଜାଣିନ? ମତେ ଦେଖି ତମକୁ ଡର ଲାଗୁନି?
ନା, ଡରିବି କାହିଁକି? ଏଇଠି ଆମ ଘର ଲୋକ ସମସ୍ତେ ଅଛନ୍ତି, ତମକୁ ଡରିବି କାହିଁକି? ତମେ କ'ଣ ଚାହୁଁଛ?
ତମେ ଏବେ ବି ମତେ ଡରୁନ?
ନା।
ବାह, ଆଚ୍ଛା ମୁଁ ଯାହା କହିବି ତମେ ସେୟା କରିବ?
କ'ଣ ସେଇଟା?
ପ୍ରତ୍ୟୁଷ, ସମସ୍ତେ କହୁଛନ୍ତି ପ୍ରଶାନ୍ତ ଆସିଛି ବୋଲି, ହେଲେ ସେ କୋଉଠି ବି ଦେଖାଯାଉନି। ସେ ଏଠିକି ପୁଣି କାହିଁକି ଆସିଛି? ସେ କୌଣସି କିଛି କ୍ରାଇମ୍ କରିବାକୁ ଯାଉଛି? ସେ ପୁଣି ଯଦି ସେମିତି କିଛି କରେ ତାହେଲେ ତାକୁ ଏଥର ବେଲ୍ ମିଳିବନି, ଅଧିକରୁ ଅଧିକ ସଜା ହେଇଯିବ। ଯାହା ହଉ, ଯେମିତି ବି ହଉ, ସେ ମୋର ପୁଅ। ନିଜ ହାତରେ ସେ ତା ଜୀବନକୁ ବର୍ବାଦ କରିଦେବ, ମୁଁ କେମିତି ଦେଖିବି?
ମା, ବ୍ୟସ୍ତ ହୁଅନି, କିଛି ବି ହେବନି। ପ୍ରଶାନ୍ତ କିଛି ବି କରିବନି ମା। ତମେ ନିଜକୁ ସମ୍ଭାଳ ଆଉ ସନ୍ଧ୍ୟାଙ୍କ ପାଇଁ ଭଗବାନଙ୍କୁ ଡାକ। ମା, ତମେ ଯାଇକି ଗେଷ୍ଟମାନଙ୍କ କଥା ବୁଝ, ମୁଁ ସନ୍ଧ୍ୟାଙ୍କୁ ନେଇକି ଯାଉଛି। ଯାଅ।
ଅନ୍ତରା, ସନ୍ଧ୍ୟା କୋଉଠି?
ସାର୍ ଆଉ ସନ୍ଧ୍ୟା ଗୋଟେ ସିକ୍ରେଟ୍ ମିଟିଂରେ ଅଛନ୍ତି।
ରାଗିଣୀ, ମାମୁଁକୁ ଟିକେ ଦେଖିଲ?
କାକା, କ'ଣ ହେଇଛି?
ମୁଁ ଯାହା କହିବି ତମେ ଏ କଥା ଭାଇଙ୍କୁ ଜଣେଇବନି। ମୋତେ ଏଠି ଗୋଟେ କିଛି ଗଡ଼ବଡ଼ ଲାଗୁଛି।
ଗଡ଼ବଡ଼ ମାନେ?
ସନ୍ଧ୍ୟା, ସନ୍ଧ୍ୟା।
ପ୍ରଶାନ୍ତଙ୍କ ବ୍ୟବହାର ସନ୍ଦେହଜନକ ଲାଗୁଛି ମାନେ?
ମାନେଟା ଏପର୍ଯ୍ୟନ୍ତ ମୁଁ ବୁଝିନି। ପ୍ରଶ୍ନଟା ହେଲା, ପ୍ରତ୍ୟୁଷ ଆଉ ସନ୍ଧ୍ୟା ଏପର୍ଯ୍ୟନ୍ତ ଆସିନାହାନ୍ତି। ଏ କଥାଟା ଯଦି ପ୍ରମିଳା ଦେବୀଙ୍କୁ ପଚାରିବା ତାହେଲେ କଥାଟା ଅଭଦ୍ରାମୀ ହେଇଯିବ। ମୋତେ ଲାଗୁଛି କିଛି ଗୋଟେ ଲୁଚଉଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।